ଚୌଦ୍ୱାର ଯାତ୍ରା ଦେଖିବାକୁ ଆସି କେନାଲ ନାଳରେ ଭାସି ଯାଇଥିବା ତିନି ଯୁବକଙ୍କୁ ଉଦ୍ଧାର କରାଯାଇଛି। ଚୌଦ୍ୱାର ରୂପଯାତ୍ରାର ଭସାଣି ଉତ୍ସବ ଦେଖି ବୁଧବାର ରାତିରେ ଜଗତପୁର କେନ୍ଦ୍ରାପଡ଼ା ନାଳ ନିକଟକୁ ଯାଇଥିବା ବେଳେ ଚାରି ଜଣ ନାଳରେ ଭାସି ଯାଇଥିଲେ। ତେବେ ଜଣେ ଜୀବନ ବଞ୍ଚାଇ ଆସିଥିବା ବେଳେ ନାଳର ସ୍ରୋତ ଅଧିକ ଥିବାରୁ ଅନ୍ୟ ତିନି ଜଣ ଭାସି ନିଖୋଜ ହୋଇଯାଇଥିଲେ। ତେବେ ଗୁରୁବାର ଓଡ୍ରାଫ ଟିମ୍ର ଦୁଇଟି ଦଳ ଆସି ବହୁ ଖୋଜାଖୋଜି ପରେ ନିଖୋଜ ଯୁବକମାନଙ୍କୁ ଉଦ୍ଧାର କରାଯାଇଥିଲା। ମୃତ ଯୁବକମାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେମାନେ ହେଲେ ଚୌଦ୍ୱାର ମହାଜନ ସାହିର 4 ନମ୍ବର ୱାର୍ଡର ବାଦଲ ସାହୁ, କଟକ ଚାଉଳିଆଗଞ୍ଜର ତ୍ରିଲୋଚନ ମହଲା ଓ ନୀଲୁ ସାହୁ। ଜଗତପୁର ପୋଲିସ ଘଟଣାସ୍ଥଳରେ ଥିବାବେଳେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ସୌଭିକ ବିଶ୍ୱାଳ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ତେବେ ମୁଖ୍ୟ କଥା ହେଲା, ଏହା ହତ୍ୟା ନା ଆତ୍ମହତ୍ୟା ନା ଅଘଟଣ, ସନ୍ଦେହ ଘେରରେ ଅଞ୍ଚଳବାସୀ। ତେବେ ଘଟଣାର ସତ୍ୟାସତ୍ୟ ଅପେକ୍ଷାରେ ମୃତକଙ୍କ ପରିବାର ଓ ଅଞ୍ଚଳବାସୀ।
ଏ ଭାସି ଭାସିକି ଆସୁଥିଲା, ମୁଁ ଦେଖିଲି। ମୁଁ କହିଲି ଦୌଡ଼ିଆ ତ ଦେଖ, ଫଟୋ ଉଠେଇକି ଡାକ ତାଙ୍କ ଲୋକଙ୍କୁ, ସେ ନେବେ ଆଉ।
ଏଇଟା କୋଉ ଜାଗାରେ ହେଇଛି?
ଏଇଟା 8 ନମ୍ବର।
ସେଠୁ ତାପରେ କ'ଣ କଲ ତମେ?
ନାଇଁ, ସେ ପିଲାଙ୍କୁ କହିଲେ, କିଏ କହିଲେ ଆଉ ଧରିକି ଟିକେ ଉପରକୁ ଟେକିଦେ, ସେ ଧରିକି ଉପରକୁ ଟେକିଦେଲେ ଆଉ।
ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜିହ୍ୱା ନ୍ୟୁଜ୍।